ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଚୈତିର ଶୁଭାରମ୍ଭ। ଅବ୍ୟବସ୍ଥା ଭିତରେ କାଶୀପୁର ଚଇତି ପର୍ବ। ସ୍ଥାନୀୟ ଆଦିବାସୀ ସମାଜକୁ ଉପେକ୍ଷାର ଅଭିଯୋଗ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ଚଇତି ପର୍ବର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରରୁ ମାସାଲର କଳସ ଶୋଭାଯାତ୍ରା ଆରମ୍ଭ କରାଯାଇ ବ୍ଲକ ପର୍ଯ୍ୟନ୍ତ ଯାଇ ସେଠାକୁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଯୋଗଦାନ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଜେଡପି ଚେୟାରମ୍ୟାନ୍ ସରସ୍ୱତୀ ମାଝୀ, ଏସ୍ଡିସିର ଅନୁସୂୟା ମାଝୀ, ଚେୟାରମ୍ୟାନ୍ କଣ୍ଠ ମାଝୀ, ପି ଗୁରୁଶଙ୍କର ରାଓ, ବିଡିଓ ମନୀଷା ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିମାନେ କେତେକ ଷ୍ଟଲକୁ ରିବନ କାଟି ଶୁଭାରମ୍ଭ କରିଥିଲା ବେଳେ ଅଧିକାଂଶ ଷ୍ଟଲରେ ରିବନ ଫିତା ନଥିବାର ଦେଖାଯାଇଥିଲା। ଷ୍ଟଲରେ ଜିନିଷ ପଦାର୍ଥ ନଥାଇ କିଛି ଲୋକଙ୍କୁ ତରବର ଭାବେ ସେଠାରେ ଠିଆ କରିଦିଆଯାଇଥିଲା। ଲୋକମାନଙ୍କୁ ପାଣି ପିଇବା ମଧ୍ୟ ନ ମିଳିନଥିବାର ଅଭିଯୋଗ ହୋଇଛି। ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଚୌକିରେ କିଛି ଅଫିସର ଏବଂ ବାହାର ଲୋକ ବସିଥିବା ଦେଖିବାକୁ ମିଳିଥିଲା। କାଶୀପୁର ବ୍ଲକରେ 1700 ମହିଳା ମଣ୍ଡଳ ଥିଲାବେଳେ ମାତ୍ର ହାତ ଗଣତି କେତେଜଣ ମହିଳା ମଣ୍ଡଳକୁ ଡକାଇଥିବାର ଅଭିଯୋଗ ହୋଇଛି। ଓଏଲ୍ଏମ୍ର କିଶୋର କଳକରଙ୍କୁ ପଚାରିବାରୁ ସମସ୍ତଙ୍କୁ ଡକା ହେଇଛି, ଯେତିକି ଆସିଲେ ନ ଆସିଲେ ଆମର କ'ଣ ଗଲା ବୋଲି କହିଲେ। ଚୈତି ଏକ ଆଦିବାସୀ ପର୍ବ, ଏହା ଆଦିବାସୀମାନଙ୍କ ଉଦ୍ଦିଷ୍ଟ, କିନ୍ତୁ ବହୁ ଆଦିବାସୀ ନେତାଙ୍କୁ ଡାକରା ହୋଇଥିବା କ୍ଷୁବ୍ଧ ସହିତ ପ୍ରକାଶ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଚୈତି ହେଉ, ଏପରି ଅବ୍ୟବସ୍ଥା ନ ହେଉ ବୋଲି କହିଛନ୍ତି। ଅଭିଯୋଗ କରିବା ସହିତ ସ୍କୁଲ ପରିସରରେ ଏହା ହେଉଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହେବ ବୋଲି ଅଭିଭାବକ ପାଟିରୁ ଶୁଣିବାକୁ ମିଳିଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଚୈତି ହେଉଛି, ଏଇଟା ହେଉଛି ଆଦିବାସୀଙ୍କ ଗଣପର୍ବ, ତାପରେ ତମେ କ'ଣ କହିବେ?
ଆଜ୍ଞା, ଆମର ଏଠି ତ ଆଦିବାସୀର ଆମର ଏଇଟା ପରମ୍ପରା ଆଜ୍ଞା। ମାତ୍ର କୌଣସି ଆଦିବାସୀ ସମାଜକୁ ଏଠି ନିମନ୍ତ୍ରଣ ଦିଆହେଇନି। ତାଙ୍କର ବ୍ୟକ୍ତିଗତ ହିସାବରେ କାମ ଚଳାଇଛନ୍ତି।
କିଏ କରୁଛନ୍ତି ଏଇଟା?
ଏଇଟା ଆମର ପ୍ରଶାସନିକ। ଆମର ଆମେ ଚୈତିକୁ ନିନ୍ଦା କରୁନୁ ଆଜ୍ଞା, ପ୍ରଶାସନକୁ ଘୋର ନିନ୍ଦା କରୁଛୁ ଆଜ୍ଞା।
ଏଇ ଯୋଉ ଚୈତି ହେଉଛି, ତାପରେ କ'ଣ କହିବେ?
ଚୈତି ହେଉଛି ଆଜ୍ଞା, ଏଇଟା ଆଦିବାସୀ ପରମ୍ପରାର ଚୈତି ପର୍ବ। ଏଇ ଚୈତି ପର୍ବରେ ଆଦିବାସୀମାନଙ୍କ ପରମ୍ପରା ଅନୁସାରେ ଆମର ଆଦିବାସୀ କୌଣସି ଆଦିବାସୀମାନଙ୍କୁ ଜଣାଇ ନାହାନ୍ତି। ଏହା ହେଉଛି ସେ ପ୍ରଶାସନିକମାନଙ୍କର।
ଫିତା କଟା ହେଇନି ଭାଇ?
ଫିତା କଟା ହେଇଛି ଆଜ୍ଞା।
ନା, ଏଇ ଷ୍ଟଲ୍ ଯା କ'ଣ ପାଇଁ ହେଇନି?
ସବୁ ଷ୍ଟଲ୍ ଫିତା କଟା ହବ।
ନା, ଏଇଠି କ'ଣ ପାଇଁ ଦିଆ ହେଇନି? ଏଠି ଏଇ ଷ୍ଟଲ୍ ଯା ଖାଲି ଅଛି, କ'ଣ ତାପରେ ଆପଣ କହିବେ?
ସେମାନେ କରିବେ। ଏଇଟା ଟିଏପିସିଏଲ୍ ର ଦେଖନ୍ତୁ ଏଇଟା।
ନା, ଅଛି ଯେ ଆପଣଙ୍କ ଫିତା କଟା, ଯୋଉ ବିଧାୟକ ଆସିଲେ ଫିତା କଟା ପାଇଁ ଆପଣ କେମିତି ଇଏ କଲେନି?
ଏଇଟା ଟାଙ୍ଗିରାଣୀ ଫାର୍ମା।
ନା, ଫିତା କଟା ପାଇଁ ରଙ୍ଗ ଫିତା କାଇଁ, ରିବନ କାଇଁ କଟା ହେଲାନି ଭାଇ? କ'ଣ କହିଲେ ଆଜ୍ଞା?
ତାଙ୍କମାନେ କରିବେ ନାହିଁ। ତାଙ୍କର ଯୋଉଠି ଇଏ ଅଛି ସେଠି କରିବେ।
ଆଚ୍ଛା। ଯୋଉ ଚୈତି ମହୋତ୍ସବ ଲାଗିଛି, କେମିତି ଲାଗିଲା, କ'ଣ ହେଲା?
ଚୈତି ତ ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଏନ୍ଜୟ ମଧ୍ୟ ହେଇଛି, କିନ୍ତୁ ମା ମାନେ, ଅଧିକାଂଶ ମା ମାନେ ଜାଣିନାହାନ୍ତି। ଆଉ ସେଥିପାଇଁ ଏଇଟା ଆଉ ଯେଉଁ ଜିନିଷଟା କରିବା କଥା, ଏବେ ଚାରି ପାଞ୍ଚଟା ଯେଉଁ ଏଇଟା ଚାଲିଛି, ତାର ରିବେନ୍ ମଧ୍ୟ ଟିକେ ଦେଲେ ନା, ତାର ଦୁଃଖର ବିଷୟ କଥା, ଏଟା ବେଶୀ ଦୁଃଖ ଲାଗୁଛି।